ଶ୍ରୀ ଜଗନ୍ନାଥ ଟ୍ରାକ୍ଟର ସଂଘ ପକ୍ଷରୁ ଜଳଛତ୍ର କେନ୍ଦ୍ର ଉଦ୍ଘାଟିତ। ଏପ୍ରିଲ ଆରମ୍ଭରୁ ଅସହ୍ୟ ଗ୍ରୀଷ୍ମ ପ୍ରବାହ ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଲାଣି। ରାସ୍ତାରେ ଯାତାୟାତ କରିଥିବା ପଥିକମାନଙ୍କୁ ପିଇବା ପାଣି ଯୋଗାଇ ଦେବା ପାଇଁ ଶ୍ରୀ ଜଗନ୍ନାଥ ଟ୍ରାକ୍ଟର ସଂଘ ପକ୍ଷରୁ ଜଳଛତ୍ର କେନ୍ଦ୍ରର ଶୁଭାରମ୍ଭ କରାଯାଇଛି। ଜଗତସିଂହପୁର ସଦର ମହକୁମାସ୍ଥିତ ପୁନଙ୍ଗ ପଞ୍ଚାୟତ ଚାରିପଲିଆଠାରେ ବିଧାୟକ ଅମରେନ୍ଦ୍ର ଦାସଙ୍କ ଦ୍ୱାରା ଜଳଛତ୍ର କେନ୍ଦ୍ର ଉଦ୍ଘାଟିତ ହୋଇଯାଇଛି। ସଂଘର କର୍ମକର୍ତ୍ତାମାନେ ଉପସ୍ଥିତ ରହି ପଥଚାରୀମାନଙ୍କୁ ଦହି ପାଣି ପ୍ରଦାନ କରିଥିଲେ। ଟ୍ରାକ୍ଟର ମାଲିକମାନଙ୍କର ବହୁ ସମସ୍ୟା ଥିଲେ ମଧ୍ୟ ସେମାନେ ଏଭଳି ଏକ ମହତ୍ କାର୍ଯ୍ୟ କରୁଥିବାରୁ ବିଧାୟକ ସଂଘର କର୍ମକର୍ତ୍ତାମାନଙ୍କୁ ସାଧୁବାଦ ଜଣାଇଥିଲେ। ପ୍ରବଳ ଗ୍ରୀଷ୍ମ ପ୍ରବାହ ଯୋଗୁଁ ରାସ୍ତାରେ ପାଣି ଟୋପେ ପିଇବା ପାଇଁ ଡହଳ ବିକଳ ହେଉଥିବା ବେଳେ ସେମାନଙ୍କୁ ପିଇବା ପାଣି ଯୋଗାଇ ଦେବା ପାଇଁ ସଂଘ ପକ୍ଷରୁ ଉଦ୍ୟମ ଆରମ୍ଭ କରାଯାଇଛି। ଟ୍ରାକ୍ଟର ମାଲିକମାନଙ୍କର ବିଭିନ୍ନ ସମସ୍ୟା ରହିଛି। ସମସ୍ୟାଗୁଡ଼ିକ ବିଷୟରେ ଏକ ଦାବିପତ୍ର ସଂଘ ପକ୍ଷରୁ ରାଜ୍ୟ ସରକାରଙ୍କୁ ପ୍ରଦାନ କରାଯାଇଛି। ଯେତେ ସମସ୍ୟା ଥିଲେ ମଧ୍ୟ ଜନସାଧାରଣଙ୍କ ସେବା କରିବା, ତୃଷାର୍ତ୍ତମାନଙ୍କ ଶୋଷ ମେଣ୍ଟାଇବା ପାଇଁ ସଂଘ ପକ୍ଷରୁ ଜଳଦାନ ଭଳି ପୁଣ୍ୟ କାର୍ଯ୍ୟ କରି ନିଜକୁ ଧନ୍ୟ ମଣୁଥିବା କହିଛନ୍ତି ସଂଘର କର୍ମକର୍ତ୍ତା।
ଆଜି ସମସ୍ତଙ୍କୁ ଶୁଭେଚ୍ଛା ଏବଂ ଶୁଭକାମନା। ଓଡ଼ିଆ ନବବର୍ଷ ମହାବିଷୁବ ସଂକ୍ରାନ୍ତି ବା ପଣା ସଂକ୍ରାନ୍ତି ଭାବରେ ଆମେ ସମସ୍ତେ ପାଳନ କରୁଛେ ଏବଂ ଏହି ଅବସରରେ ଏକ ମହତ କାର୍ଯ୍ୟ ହାତକୁ ନେଇଛନ୍ତି। ଯେଉଁ ଗ୍ରୀଷ୍ମ ମାତ୍ରାଧିକ ଭାବରେ ପ୍ରବାହିତ ହେଉଛି, ଆହୁରି 4 ଦିନ ଆହୁରି ଗରମ ବଢ଼ିବାକୁ ଯାଉଛି। ଏହି ଅବସରରେ ଜୟ ଜଗନ୍ନାଥ ଟ୍ରାକ୍ଟର ମାଲିକ ସଂଘ ତରଫରୁ ଆଜି ସହରର ମୁଖ୍ୟ ପ୍ରବେଶ ଫାଟକ ପାଖରେ ଯେଉଁଭଳି ଭାବରେ ହଜାର ହଜାର ଲୋକଙ୍କୁ ଥଣ୍ଡା ପାନୀୟ ମାଧ୍ୟମରେ, ଦହି ସରବତ ମାଧ୍ୟମରେ ଲୋକମାନଙ୍କୁ ସେବା ଦେଉଛନ୍ତି, ଉତ୍ସାହର ସହିତ, ଆଗ୍ରହର ସହିତ ଟ୍ରାକ୍ଟର ସଂଘର, ଜୟ ଜଗନ୍ନାଥ ଟ୍ରାକ୍ଟର ମାଲିକ ସଂଘର ସମସ୍ତ କାର୍ଯ୍ୟକର୍ତ୍ତା ଉପସ୍ଥିତ ରହି ଏବଂ ଲୋକଙ୍କୁ ଯେଉଁ ଭଲ ପାଇବାର ସହିତ, ଅନ୍ତରର ସହିତ ସେବା ଦେଉଛନ୍ତି, ତାଙ୍କୁ ଯେତେ ପ୍ରଶଂସା କଲେ କମ୍ ହେବ। ମୁଁ ଆଶା କରିବି ଆମର ମଧ୍ୟ କର୍ତ୍ତବ୍ୟ ଅଛି, ଟ୍ରାକ୍ଟର ମାଲିକ ସଂଘର ଯେ ଯେଉଁ ସବୁବେଳେ ଲୋକଙ୍କ ସେବା କରିବା ପାଇଁ ଆଗକୁ ଆସିଛି ଏବଂ ଆମକୁ ଯେତେବେଳେ ତାଙ୍କ ସେବା କରିବା ପାଇଁ ସୁଯୋଗ ମିଳିବ, ଆମେ ସେଥିରେ ପଛଘୁଞ୍ଚା ଦେବ।
ଆମର ଟ୍ରାକ୍ଟର ମାଲିକ ସଂଘ ଆଜିକି 7 ମାସରେ ପଦାର୍ପଣ କଲା। ୟା ଭିତରେ ଆମ ଜୟ ଜଗନ୍ନାଥ ଟ୍ରାକ୍ଟର ମାଲିକ ସଂଘ ତରଫରୁ ସମସ୍ତ ଟ୍ରାକ୍ଟର ମାଲିକମାନଙ୍କୁ ଓଡ଼ିଆ ନୂଆବର୍ଷର ଅଭିନନ୍ଦନ ଏବଂ ଶୁଭେଚ୍ଛା। ଆମ ଟ୍ରାକ୍ଟର ମାଲିକ ସଂଘର ଲକ୍ଷ୍ୟ, ଏ ଦେଶର ସମସ୍ତ ଜମି ଉର୍ବର ହେବ, ଉର୍ବର ଫସଲ ହେବ, ସବୁ ଚାଷୀ ଭାଇମାନେ ଭଲରେ ରହିବେ, ଚାଷୀ ତା'ର ଫସଲ ବିକ୍ରି କରିପାରିବ। ଚାଷୀ, ଚାଷ ଏବଂ ଟ୍ରାକ୍ଟର ମାଲିକ ଏ ତିନି ଜଣ ସବୁବେଳେ ଖୁସିରେ ରହିବେ ଏବଂ ଏ ଜଗତସିଂହପୁର ଜିଲ୍ଲାରୁ, ଜଗତସିଂହପୁର ମାଟିରୁ ସବୁ ଶସ୍ୟ ଶ୍ୟାମଳା ଧରିତ୍ରୀ ଭାବରେ ହସି ଉଠିବ। ଏଇଟା ହେଉଛି ଟ୍ରାକ୍ଟର ସଂଘର ଲକ୍ଷ୍ୟ। ଆଜି ଦିନରେ ସମସ୍ତ ଭାଇମାନଙ୍କୁ ଅନୁରୋଧ, ଆଗାମୀ ଦିନରେ ଆସୁଛି ଅକ୍ଷି ତୃତୀୟା, ଅକ୍ଷି ତୃତୀୟାର ଅକ୍ଷିମୁଠି ଚଳିବେ, କେମିତି ଜଗନ୍ନାଥଙ୍କ କୃପାରୁ ଭଲ ଫସଲ ଅମଳ ହେବ, ଏତିକି ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା ଏବଂ କୃଷି କୃଷକର ଉନ୍ନତି ହେବ, ଏତିକି ମଧ୍ୟ ପ୍ରାର୍ଥନା।
ନିର୍ମଳ କୁମାର ଶତପଥୀ, ଜୟ ଜଗନ୍ନାଥ ଟ୍ରାକ୍ଟର ମାଲିକ ସଂଘ ସେକ୍ରେଟାରୀ। ଆଜି ଓଡ଼ିଆର ନବବର୍ଷରେ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି। ଆଜି ଟ୍ରାକ୍ଟର ଭାଇମାନେ ବହୁତ ଅବହେଳିତ ଅଛନ୍ତି। ଟ୍ରାକ୍ଟର ଭାଇମାନଙ୍କୁ କୌଣସି ପ୍ରକାର ସୁବିଧା ଦେଉନାହାନ୍ତି। ତେଣୁ ଯେକୌଣସି ବାଲିଘାଟ ହେଉ, ଯେକୌଣସି ଯାଉଛନ୍ତି, ହାଇୱା ବାଲା ବାଲି ଉଠାଉଛନ୍ତି, ଟ୍ରାକ୍ଟର ବାଲାମାନଙ୍କୁ ଇଏ କରନି। ଟ୍ରାକ୍ଟର ମାଲିକ ସଂଘର ଉଦ୍ଦେଶ୍ୟ, ଟ୍ରାକ୍ଟର ଭାଇମାନଙ୍କର ଯେଉଁ ଅସୁବିଧା ସୁବିଧା ଅଛି, ଆମେ ସଂଘ ମାଧ୍ୟମରେ ସେ ଟ୍ରାକ୍ଟର ମାଲିକମାନଙ୍କର ଅସୁବିଧା ସୁବିଧା ପୂରଣ କରିବୁ। ଆଜି ଏଠି ଯେଉଁ ଜଳଛତ୍ର ଦେଉଛୁ, ଆଜି ଯେଉଁ ପ୍ରଚଣ୍ଡ ରୌଦ୍ରତାପରୁ ରକ୍ଷା ପାଇବା ପାଇଁ ଆମେ ସପ୍ତାହ ବ୍ୟାପୀ ଏଠି ଜଳଛତ୍ର ଦେବୁ ଏଠି। ଏତିକି କହି ମୋର ଶେଷ।
ଜଳଛତ୍ର ଦେବାର ମୁଖ୍ୟ କାରଣ ବର୍ତ୍ତମାନର ରୌଦ୍ରତାପ ଅସହ୍ୟ। ସେଥିଯୋଗୁରୁ ଆମେମାନେ ଚିନ୍ତା କଲୁ ଯେ ପଣା ସଂକ୍ରାନ୍ତି ଆମର ନୂତନ ନବବର୍ଷ ଦିନ ଜଳଛତ୍ର ବ୍ୟବସ୍ଥା କରିବା ପାଇଁ। ସେଥିପାଇଁ ଆମେ ଭାଇମାନେ ସମସ୍ତେ ଏକଜୁଟ ହୋଇ ଜଳଛତ୍ର ବ୍ୟବସ୍ଥା କରିଛୁ। ବହୁତ ଖୁସି ଆମେ ଅଛୁ। ଆଉ ଯେଉଁମାନେ ଭାଇମାନେ ସବୁ ଆମର ପିଇକି, ଅବଢ଼ା ପାଣି ପିଇକି ଗଲେ, ସେମାନେ ବି ବହୁତ ଖୁସି, ବହୁତ ଭଲ କାମ କରିଛନ୍ତି ବୋଲି ସମସ୍ତେ ଆମମାନଙ୍କୁ ଉତ୍ସାହିତ କରାଇଲେ। ଏଥିପାଇଁ ଆମେ ବହୁତ ଖୁସି।
ଜଗତସିଂହପୁରରୁ ଦୀପକ ମହାନ୍ତିଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।